Hello everyone, welcome to Raj Education Club. ତ ପୁଣି ଥରେ ଆମେ ଫେରି ଆସିଛେ ଏକ ନୂଆ ଭିଡ଼ିଓରେ। ତ ପ୍ରଥମେ ଆସିଥିଲେ ଆମେ ହିଷ୍ଟ୍ରି ଓ ଏମ୍ଆଇଏଲ୍ର ପ୍ରି ବୋର୍ଡ଼ ଏକ୍ଜାମ୍ର ଭିଡ଼ିଓ ଗୁଡ଼ାକରେ, ଠିକ୍ ଅଛି। ଯଦି ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହ, ତ ତୁମେ କ୍ଲାସ୍ 10th board exam 2024 କହିକି ମୁଁ ଏକ ପ୍ଲେଲିଷ୍ଟ ତିଆରି କରିଛି, ସେଠାରେ ତୁମେ ଯାଇକି ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟାକି ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଦେଖ ପିଲାମାନେ, ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଏହି କ୍ୱେଶ୍ଚନ୍ ଗୁଡ଼ାକ ନିତାନ୍ତ ଜରୁରୀ। ତ ସେଥିପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କର। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ କହିଛି, "Answer the following question in about 50 words each." Okay, ତ ଦେଖ ପିଲାମାନେ, ଏଇ ଭିଡ଼ିଓରେ କେବଳ ଆମେ ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ରିପ୍ଲାଏ କରିବ। ମୁଁ ତୁମ ପାଇଁ ଏକ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଆନ୍ସର୍ ଗୁଡ଼ାକରେ। ଓକେ, ତ ଆଉ ଗୋଟେ କଥା ପିଲାମାନେ, ଡେଲି ଭିଡ଼ିଓ ଅପଲୋଡ଼ ହେଉଛି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ। ତେଣୁ ଆମ ଓଡ଼ିଶା ପିଲାମାନେ ଟିକେ ଆମ ଚ୍ୟାନେଲକୁ, ଯେଉଁ ରାଜ ଏଜୁକେସନ୍ ଚ୍ୟାନେଲ୍ ଅଛି, ତାକୁ ସପୋର୍ଟ ଦେଖେଇକି ଯଦି ତାକୁ 10K subscriber ବା 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ। ଓକେ, ଆଉ ଏ ଭିଡ଼ିଓ ଲାଇକ୍ ଏମ୍ ରଖୁଛି 1000ଟି, 1000ଟି ଲାଇକ୍ର ଏମ୍ ରଖୁଛି। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ତ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1ରେ କହିଛି, "Why has God given us eyes and lips?" Or ବା କିମ୍ବା "Why does the mountain top look purple?" ତ ଯେକୌଣସି ଦୁଇଟି ମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ସେଟା ରହିବ ତୁମ ପିଲାମାନେ 5 ମାର୍କର କ୍ୱେଶ୍ଚନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନରେ ଦେଖ ପିଲାମାନେ, "How did the hailstorm shatter Lencho's dream?" or "What did Gandhiji say about his students and conduct in the early days of sorry at school?" ତ ଦେଖ ପିଲାମାନେ, ଦୁଇଟି କ୍ୱେଶ୍ଚନ୍ ରହିଛି, ଯେଉଁଟାକି 5 5 ମାର୍କ। ଯଦି ତୁମକୁ ଆନ୍ସର୍ ଦରକାର, ତୁମେ କମେଣ୍ଟରେ କହିବ, ମୁଁ ତୁମ ପାଇଁ ନେଇକି ଆସିବି ସ୍ପେଶିଆଲ ଭିଡ଼ିଓ। ଠିକ୍ ଅଛି। ତାପରେ ରହିଛି ଦେଖ, Write an easy sorry sorry write an essay on any one of the following in about 200 words. ତୁମକୁ ଯେକୌଣସି ଗୋଟିଏ ରଚନା ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର ରହିବ 200ଟି ଶବ୍ଦ ମଧ୍ୟରେ। ତ ଦେଖ କ'ଣ କ'ଣ ରହିଛି, My grandfather, an Indian farmer O values of games and sports. ଏ ତିନୋଟି ମଧ୍ୟ ଲେଖିବାକୁ ପଡ଼ିବ। ଓକେ, ତ ଦେଖ ପିଲାମାନେ, ଏ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ପିଲାମାନେ।